କଂଗ୍ରେସ ସାଧାରଣ ସଚିବ ଯୋଗାଯୋଗ ଦାୟିତ୍ୱରେ ଥିବା ଜୟରାମ ରମେଶ ଲୋକସଭା ନିର୍ବାଚନରେ କଂଗ୍ରେସର ବିଜୟ ବିଷୟରେ ଦାବି କରୁଥିବା ବେଳେ କହିଛନ୍ତି, ତୃତୀୟ ପର୍ଯ୍ୟାୟ ପରେ ମୁଁ କହିପାରୁଛି ଯେ ୨୦୦୪ର ପୁନରାବୃତ୍ତି ହେବାକୁ ଯାଉଛି ଏବଂ ଇଣ୍ଡିଆ ମିଳିତ ମଞ୍ଚ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ସରକାର ଗଠନ କରିବାକୁ ଯାଉଛି। ଜୟରାମ ରମେଶ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଏହା ସ୍ପଷ୍ଟ ହୋଇଛି ଯେ ବିଜେପି ଦକ୍ଷିଣରେ ସଫା ଏବଂ ଉତ୍ତରରେ ଅଧା ହେବାକୁ ଯାଉଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଆମେ କହିପାରୁଛୁ ଯେ ୨୦୦୪ରେ ଆମେ ଯାହା ଦେଖିଥିଲୁ, ୨୦୨୪ରେ ତା'ର ପୁନରାବୃତ୍ତି ହେଉଛି। ଇଣ୍ଡିଆ ମିଳିତ ମଞ୍ଚ ଏକ ସ୍ୱଚ୍ଛ ଏବଂ ଦୃଢ଼ ସଂଖ୍ୟାଗରିଷ୍ଠତା ପାଇବାକୁ ଯାଉଛି। ଏକ ସାକ୍ଷାତକାରରେ ଜୟରାମ ରମେଶ କହିଛନ୍ତି, ୮ ନଭେମ୍ବର ୨୦୧୬ରେ ପ୍ରଧାନମନ୍ତ୍ରୀ ବିମୁଦ୍ରୀକରଣ କରିଛନ୍ତି। ସେହି ବିମୁଦ୍ରୀକରଣ କାହିଁକି କରାଯାଇଥିଲା? କାରଣ ଦେଶରେ କଳାଟଙ୍କା ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ଆଜି ସେହି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଦୁଇ ନିକଟତମ ବ୍ୟବସାୟିକ ବନ୍ଧୁ କଂଗ୍ରେସ ପାର୍ଟିକୁ କଳା ଟଙ୍କା ଦେଉଛନ୍ତି। ଇଡି ଏବଂ ସିବିଆଇ ବର୍ତ୍ତମାନ କରୁଛନ୍ତି କ'ଣ? ପ୍ରଧାନମନ୍ତ୍ରୀ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ରଖିଛନ୍ତି, କିନ୍ତୁ ବ୍ୟବସାୟୀଙ୍କୁ କଂଗ୍ରେସ ପାର୍ଟିକୁ କଳା ଟଙ୍କା ଦେବାକୁ କହୁଛନ୍ତି। ଇଡି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଜୟରାମ ରମେଶ କହିଛନ୍ତି, ଏସବୁକୁ ଦେଖିଲେ ଲାଗୁଛି ଯେ ୨୦୧୬ର ବିମୁଦ୍ରୀକରଣ ଏକ ସମ୍ପୂର୍ଣ୍ଣ ବିପର୍ଯ୍ୟୟ। ଏହାର କୌଣସି ଅର୍ଥ ନାହିଁ। ବର୍ତ୍ତମାନ ସୁଦ୍ଧା ଶିଳ୍ପପତିମାନଙ୍କୁ ଦଳମାନଙ୍କୁ ଦେବା ପାଇଁ କଳା ଟଙ୍କା ରହିଛି। ତେଣୁ ଗତ ୧୦ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅର୍ଥନୈତିକ ନୀତିରୁ ଆଦାନୀ ଏବଂ ଅମ୍ବାନୀ ସର୍ବାଧିକ ଲାଭ କରିଛନ୍ତି ବୋଲି କହିବା ଠିକ୍ ହେବ। କିନ୍ତୁ କେଉଁଠାରୁ ଆସୁଛି ଏହି କଳା ଟଙ୍କା? ଘରୋଇକରଣରୁ? ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ମୋଦି ଅତ୍ୟନ୍ତ ନର୍ଭସ୍ ଏବଂ ସେଥିପାଇଁ ସେ ତାଙ୍କର ଘନିଷ୍ଠ ବନ୍ଧୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।